ରଣପୁର ବ୍ଲକ ଡ୍ରାଇଭର ମହାସଂଘ ତରଫରୁ 16 ନମ୍ବର ଜାତୀୟ ରାଜପଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକବନ୍ଦ ଏବଂ ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। 10 ଦଫା ଦାବି ନେଇ ଏଥିରେ ରଣପୁର ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଯୋଗଦାନ କରି ଶାନ୍ତି ଶୃଙ୍ଖଳାର ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ'ଣ ଏବେ ତା ବିଷୟରେ କହିବେ?
ରଣପୁରରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ଆମେ ବିଗତ ଦିନ ହେଲା 2-3 ଥର ରାଲି କଲୁଣୁ, ଲୋୟର PMG ବି ରାଲି କରିଥିଲୁ, କିନ୍ତୁ ସରକାର କୌଣସି କଥା ଶୁଣୁନାହାନ୍ତି। ଆମକୁ 3 ମାସ 3 ମାସ କହିକି ଭଣ୍ଡେଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଇ ରାଲିଟିକି ନିଷ୍ପତ୍ତି ନେଇଛୁ ଏବଂ ଷ୍ଟ୍ରାଇକ୍ ଆନ୍ଦୋଳନ କରିଛୁ।
ଶାନ୍ତିପୂର୍ଣ୍ଣ ଭାବରେ ମାନେ କ'ଣ? ମାନେ ଶାନ୍ତି ମାନେ କ'ଣ? ମାନେ ଆପଣଙ୍କର ଯୋଉ ଆଜି ତ ରାଲି।
ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଆମ ଭାଇମାନେ ସ୍କୁଲ ଗାଡ଼ି, ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ି କି ଡାକ୍ତରଙ୍କ ଗାଡ଼ି, ଯେକୌଣସି ଇମର୍ଜେନ୍ସି ଗାଡ଼ି, ଫାୟାର ଗାଡ଼ି, ଯେକୌଣସି ଇମର୍ଜେନ୍ସି ଗାଡ଼ି, କୌଣସି ଗାଡ଼ିକି ଆମେ ଅଟକାଉ ନାହୁଁ। ଆଉ ଅଲଗା ମାନେ ରାଜନୈତିକ ଦଳ, ଯେକୌଣସି ବି ରାଜନୈତିକ ଦଳ ହଉ, ମୁଁ କୌଣସି ଦଳୀୟଗତ ମାନେ କଥା କହୁନି, ଯେଉଁଠି ବି ରାଲି କରୁଛନ୍ତି, ଦେଖନ୍ତୁ, ଆମେ ଗୋଟେ ଦିନ ଆମେ ଗୋଟେ ଧର PMG lower.
ସରକାର ଆମକୁ ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। କୌଣସି ପ୍ରକାର ଆମ ଦାବିକୁ ସରକାର ମାନିନେଲେ ଯେ ଏଇଟା ନ୍ୟାଯ୍ୟ ଦାବି, କିନ୍ତୁ ସରକାର ସେ ଦାବିକୁ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚେଷ୍ଟା ବି କଲେ ନାହିଁ। ତେଣୁ ଆମେ ବିଗତ ଦିନରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ମାର୍ଚ୍ଚ 15 ତାରିଖକୁ ସମୟ ଧାର୍ଯ୍ୟ କରିଥିଲୁ। ଆଜି ସେଇ ମାର୍ଚ୍ଚ 15 ତାରିଖ, ଯାହାଦ୍ୱାରା କି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସବୁ ଆମ ରଣପୁର ବ୍ଲକର ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସଦସ୍ୟ ଭାଇମାନେ ରାଜରାସ୍ତାରେ ଆସି ଶାନ୍ତି ଶୃଙ୍ଖଳା ଭାବରେ ବସିକି ଆନ୍ଦୋଳନରେ ସାମିଲ ହେବେ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କର ଦାବି ଶୁଣି ନେବ? ଆଉ ଏମିତି ଯଦି ନ ଶୁଣିବ, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଧାରଣାରେ ବସିଥିବେ?
ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିବୁ। ତେଣିକି ରାଜ୍ୟ ଭାସୁ ନହେଲେ ରହୁ।
16 ନମ୍ବର ଜାତୀୟ ରାଜପଥ ପାଖରେ ଆମେ ଆଜି ଡ୍ରାଇଭର ଭାଇମାନଙ୍କର ଯେଉଁ ପ୍ରକାରର ଶାନ୍ତି ଶୃଙ୍ଖଳା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଆମେ ଆଜି ଏଇଟା ଗୋଟେ ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛି। କାହିଁକି ନା ଆମେ ଦେଖୁଛୁ, ଆମେ ନେତା ମନ୍ତ୍ରୀମାନେ ବି ଏମିତି ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ବର୍ତ୍ତମାନ ଆଜି ଯେଉଁ ଡ୍ରାଇଭର ସମାଜ ତାଙ୍କର ଗର୍ବ, ତାଙ୍କର ଅଧିକାର ପାଇଁ ଯେଉଁ ମାନେ ଷ୍ଟ୍ରାଇକ୍ଟା କରିଛି, ସେଇଟା ତାଙ୍କୁ ଆଜି ସାରା ଓଡ଼ିଶାରେ ଏକ ନମ୍ବର ହେଇଅଛି। କାହିଁକି ନା ଆଜି ଆମେ ଗୋଟେ ଆମ୍ବୁଲାନ୍ସ ଯାଉଛି, ତାକୁ ଛଡ଼ାଯାଉଛି, ଗୋଟେ ଡାକ୍ତର ଯାଉଛି, ତାକୁ ଛଡ଼ାଯାଉଛି। ଆଉ ଯେତେବେଳେ ଆମେ ଦେଖୁଛେ ରାଜନୈତିକ ସ୍ତରରେ ଯେତେକ ସବୁ ହେଉଛି, ମାନେ ରାଲି ହେଉଛି, ସେଥିରେ ହିଂସା, କେଉଁଠି ଗାଡ଼ି ଜଳିଆଗଲାଣି ତ କେଉଁଠି କ'ଣ କରାଗଲାଣି, କେଉଁଠି ଗାଡ଼ି କାଚ ଭାଙ୍ଗି ଦିଆଗଲାଣି। କିନ୍ତୁ ଆଜିର ଯେଉଁ ଡ୍ରାଇଭର ସମାଜ ମାନେ ଡ୍ରାଇଭର ଭାଇମାନେ ଆଜି ତାଙ୍କ ହକ୍ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସିଏ ଲଢ଼େଇ ଆଜି ଓଡ଼ିଶାରେ ଏକ ନମ୍ବର ହେବ ବୋଲି ମୁଁ ଭାବୁଛି। ଆଉ ଆଜି ସେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଭାଇମାନେ ଆଜି ଏକଜୁଟ ହେଇ ଏଠି କରିଛନ୍ତି, ଆଉ ଦିନେ ଲୋୟର PMGରେ କରିଥିଲେ, ତାଙ୍କୁ ସରକାର ଠକି ଦେଇଥିଲେ।